ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଶ୍ରୀଯୁକ୍ତ ଜଟିଆ ସାମଲ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର। ନମସ୍କାର କର।
ନମସ୍କାର ସାର୍।
ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ। ଆପଣଙ୍କର ନାଁ, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ଜଟିଆ ସାମଲ।
ଘର?
ଗଡସନ୍ତ୍ରୀ।
ଜିଲ୍ଲା?
ଅନୁଗୁଳ।
ହଉ, ଆପଣଙ୍କର ଶିକ୍ଷାଗତ କେଉଁ ଜାଗା ପାଠ ପଢ଼ିଲେ?
ପାଠ ସାର୍ ପଢ଼ିନାହିଁ।
କିଛି ପଢ଼ିନାହାନ୍ତି?
ନାଇଁ।
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଅଛନ୍ତି 6-7 ଜଣ।
କିଏ?
ନିଜର।
କିଏ କିଏ ଅଛନ୍ତି?
ପୁଅ 2ଟା ଆଉ ଝିଅଟେ ଆଉ ମୋ ସ୍ତ୍ରୀ ଆଉ ବୋହୂ।
ଏବେ ଆପଣ କ'ଣ କରୁଛନ୍ତି?
ମୁଁ କାମ କରୁଛି, ତାପରେ ଟ୍ରାକ୍ଟର ଫାକ୍ଟର ଦିନ ବାରେ ଚଲାଉଛି ଏକର ଏକର ଆଉ।
ହଉ, ଆପଣ ଯେଉଁ ପ୍ରଥମେ ଦଣ୍ଡ ଜଗତକୁ କେମିତି ଆସିଲେ?
ଆସିଲି, ମୋର ଗାଈ ବାଛୁରୀ ଥିଲେ, ତାପରେ ଯାଉଥିଲି, ସେ ଆମର ନବବାବୁ ଥିଲେ, ସେ ମୋତେ ଏଠୁ ଆଉ ଗୁରୁବାରିଆ ସାର୍ ଥିଲେ, ଆଉ ତାପରେ ଗୀତ ମାଷ୍ଟର ସାର୍ ଥିଲେ, ସେମାନେ ସବୁ ମୋତେ ବତାବତି କଲେ। ମୁଁ ଏଠୁ ଇଆଡ଼େ ସେମାନେ ନାଚକୁ ଆସେ ଶିଖିବୁ ବୋଲି ଏଠୁ ମୁଁ ଆସିଲି, ରିହର୍ସାଲ୍ କଲି। ତାପରେ ରିହର୍ସାଲ୍ କଲା ପରେ ଏଠୁ ତାପରେ ପ୍ରଥମେ ସଖୀ ବାହାରିଲି। ସଖୀ ବାହାରିଲି, ସେତେବେଳେ କେସି ଫେସି କେହି ଲଗେଇତେ ନାହିଁ, ଆମର ଟ୍ୟୁବ୍ ଲାଇଟ୍ ଥିଲା। ଟ୍ୟୁବ୍ ଲାଇଟ୍ ଥିଲା, ତାପରେ ସେତେବେଳେ ଆମର ଷ୍ଟାର୍ଟ ହେଲା ନାଚ। ତାପରେ ସେଠୁ ଧୀରେ ଧୀରେ ଏଠୁ ସଖୀ ବାହାରିଲି। ସଖୀ ବାହାରିଲା ପରେ ଯୁଗିଆଣି କଲି। ତାପରେ ସେଠୁ ରାଧା କଲି। ତାପରେ ହାଡ଼ିଆଣି କଲି, ଯୁଗିଆଣି କଲି।
ହଉ,
ତାପରେ ସବୁରୁଣୀ କଲି।
ତେବେ ଆପଣ ପ୍ରଥମେ ଯେଉଁ ଅଭିନୟ କଲେ, ଏ ଯେଉଁ ମହିଳା ମାନେ ଲେଡ଼ିଜ୍ ରୋଲ୍ କ'ଣ ପାଇଁ ଚୁଜ୍ କଲେ, କ'ଣ କହିବେ ସେ ବିଷୟରେ?
ଲେଡ଼ିଜ୍ ରୋଲ୍ ସାରେ କ'ଣ ମୋର ସେଥିରେ ଇଣ୍ଟରେଷ୍ଟ ନଥିଲା, ଆଉ ମାନେ ମୁଁ ମୂର୍ଖ ଲୋକ, ଯାହା ତ ଲାଇନରେ ଚାଲିଛି, ଆଉ ଜେଣ୍ଟସ୍ ରୋଲ୍ କରିବାକୁ ମୋର ପସନ୍ଦ ହେଲା ନାହିଁ।
ହଉ।
ତାପରେ ମୁଁ ଲେଡ଼ିଜ୍ ରୋଲ୍ଟା ପସନ୍ଦ କଲି।
ହଉ, ତେବେ ଆପଣ ଯେଉଁ ଅଭିନୟ କଲେ, ପ୍ରଥମେ ଯେଉଁ ଦିନ ଯେଉଁ ଅଭିନୟ କଲେ, ସେଇ ଦିନର ସ୍ମୃତି ମାନେ କେମିତି ଲାଗିଲା? ଯେଉଁ ଗୀତପତ୍ର ଘୋଷି ରିହର୍ସାଲ କରି ଆପଣ ଯେଉଁ ଅଭିନୟ କଲେ, କେମିତି ଲାଗିଲା?
ସାରେ ଏଇଟା କ'ଣ ହେଉଛି, ମାନେ ମୁଁ ଯାଉଥିଲି, ଧର ମନେ ପଡ଼ିଯାଏ ଗୀତ ଗୁଡ଼ାକ, ମୁଁ ଯାହା ଶୁଣିଥିବି ଆପଣଙ୍କଠୁ, ତାପରେ ସେଇ ଗୀତ ଗୁଡ଼ାକ ମୋର ମନେ ରହିଯାଏ 2 ଦିନ ପରେ କି 3 ଦିନ ହେବ, ମୋର ସଦାବେଳେ ମନେ ପଡ଼ିଯାଏ। ମୁଁ ସେଇ ଗୀତ ଗୁଡ଼ାକ ମୁଇଁ ମୋର ପେଟରେ ରହିଯାଏ।
ହଉ, ଆପଣ ତ ଯୁଗିଆଣି ଅଭିନୟ ମଧ୍ୟ କରନ୍ତି?
ହଁ।
ନାଇଁ କି?
ହଁ।
ସେଇ ଯୁଗିଆଣି ଅଭିନୟରୁ ଯଦି ଗୀତ ଦୁଇ ପଦ ମନେ ଅଛି, ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ହଁ।
ଦୁଇ ପଦ ଗାଆନ୍ତୁ, ଗାଅ।
ବିକଳେ କାନ୍ଦନ୍ତି ଯୁଗିଆଣି, ହାତୁରେ ଖୋଜନ୍ତି ଗୁଣା ଗୁଣି ଗୋ ବଇ ଦେଇ, ତମେ ଛାଡ଼ି ଗଲ ମତେ କାହିଁ ପାଇଁ ଗୋ ବଇ ଦେଇ।
ହଉ, ବହୁତ ସୁନ୍ଦର ଗାଇଲେ। ଯାଉ, ଆପଣଙ୍କର ବୟସ ଅନୁପାତ ହେଲେ ମଧ୍ୟ କଣ୍ଠ, ଲୟ, ସ୍ୱର, ତାଳ ବହୁତ ସୁମଧୁର। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟ ଅଭିନୟ କଲେ, 13 ଦିନ ବ୍ରତରେ ବୁଲୁଥିଲେ?
ହଁ, ବ୍ରତ।
କେତେ ବର୍ଷ ଦଣ୍ଡ ବ୍ରତରେ ବୁଲିଲେ?
ମୁଁ ସାରେ 30-35 ବର୍ଷ ହବନି।
ଦଣ୍ଡ ବ୍ରତରେ ବୁଲିଲେ?
ହଁ।
ତାପରେ ସେଠୁ ବାଦକୁ କେମିତି ଆସିଲେ?
ବାଦକୁ ମୋର ସାରେ କହିତିନି ଟାଇମ୍ ପରେ ଚକା ଫାଟିଗଲେ ଷ୍ଟେପିନି ଭଳିଆ ମୁଁ ମୋର ମୋ ଗାଁ ଅଛି, ମୋ ଗାଁର ଅନୁଷ୍ଠାନଟା ମୁଁ ସଦାବେଳେ ଅଛି ସେଥିରେ। ମାନେ କ'ଣ ଜିନିଷଟା ହେଇଗଲା, ମୁଁ ଏମିତି ବାଦରେ ସଦାବେଳେ ବୋଲି ମାନେ ନାହିଁ।
ହଉ, ତଥାପି ଆପଣ କେତେ ଦିନ
ତଥାପି ବାଦରେ ଅଛି, ବାଦରେ ଅଛି, ବାଦରେ ଅଛି। ତଥାପି ବାଦରେ ମୁଁ ଆମେ ଶାକ ସିଙ୍ଗା ହେକା ଯୁଗି ଯୁଗି ଆଣି ହେକା ପଇଁଟି ଆଣିଥିଲୁ ଏମିତି।
ତଥାପି ଆପଣ କେତେଟା ସହିତ ବାଦ ଦଣ୍ଡ କରିନ୍ତି?
ଯାହାହେଲେ ସାରେ ମନେ ପଡ଼ିବନି, ଏରା ମୁଁ ବହୁତ ବାଦ କରିସାରିଲିଣି।
ତଥାପି କେଉଁ କେଉଁ ଗାଁରେ ବାଦ କରିଛି କୁହନ୍ତୁ?
ଯାହାହେଲେ ଏ ନୁକେଇ ପଶି ଏକା, ଶାକସିଙ୍ଗା ଏକା, ତାପରେ ଏରା ବହୁତ ଜାଗା ସାର୍, ମନେ ପଡ଼ୁନି। ମୂର୍ଖ ଲୋକ କିରା କରିବି, ମନେ ପଡ଼ୁନି, ଆଉ କ'ଣ କରିବି।
ହଉ, ତେବେ ଆପଣ ତ କ୍ୟାସେଟରେ ଅଭିନୟ କରିଥିଲେ।
ହଁ, କ୍ୟାସେଟ୍।
ସେଇ ଗଡ଼ସନ୍ତିରେ ଯେଉଁ କ୍ୟାସେଟ ଗୀତ ହେଇଥିଲା ଆମର କଟକରେ ଷ୍ଟୁଡ଼ିଓରେ ଆପଣମାନେ ପରଫର୍ମାନ୍ସ କରିଥିଲେ, ସେଇ ରାଧାରୁ ଯଦି ଦୁଇ ପଦ ଗୀତ ରଖିପାରିବେ ତାହେଲେ ଆମେ ବହୁତ ଖୁସି ହେବୁ।
ହଁ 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 ସାର୍, ହଁ, ରାଧାର। ହଉ ସାର୍। ସାର୍, ପ୍ରଥମରୁ କହିବି ନା କ'ଣ?
ଦୁଇ ପଦ, ସେଇ ରାଧା କାନ୍ଦ ହଉ ବା ବନ୍ଦନା ହଉ, ଯେଉଁଥିରୁ ସେ ଦୁଇ ପଦ।
ଶ୍ରୀମତୀ ବିକଳ ହୋଇ କର୍ମକୁ ନିନ୍ଦିଣ ଉଚେ କାନ୍ଦଇ, ଉଚେ କାନ୍ଦଇ ରେ, କି କଲୁ ରେ ମନ୍ଦ ବିଦଇବରେ, ତୋରାଇ ଛନ୍ଦିବ ବୋଲି ଛନ୍ଦ କଥା ମୁଁ ତ ଜାଣି ନଥିଲି, ଜାଣି ନଥିଲି ଗୋ। ନାବରେ ଆସି ବସିଲି ଦଇବରେ, କୁହୁଡ଼ି ଅଇଲା ମାଡ଼ି, ଅନାସ୍ତ ହୋଇଣ ମରୁଛି ବୁଡ଼ି, ମରୁଛି ବୁଡ଼ି ରେ, ମୁଣ୍ଡେ ବଜ୍ର କି ପଡ଼ିବ ଛିଡ଼ି ଦଇବରେ, ବହୁ କାଳରୁ ହେଲା ପାଷାଣ ହୋଇଣ ସେ ପଡ଼ିଥିଲା ଗୋ, ରାମ ପାଦ ବାଜି ମୁକ୍ତି ହେଲା ଦଇବ ଗୋ।
ଯାହା ହଉ, ଆପଣ ବୟସ ହେଲେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟ କରୁଛନ୍ତି, ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଆମର ଯେଉଁ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ? ଆପଣ ଦଣ୍ଡ ମାଧ୍ୟମରେ ଆପଣ କ'ଣ ଶିକ୍ଷା ଦେଉଛନ୍ତି ଯେ ଲୋକମାନେ ଦଣ୍ଡ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ?
ଶିକ୍ଷା କ'ଣ ସାରେ, ଆମେ ପିଲାମାନଙ୍କୁ ହିଁ ଖୁସି କରିନା ଆମର ଅନୁଷ୍ଠାନଟା ରଖିବା
ହୁଁ
ସବୁଦିନ ପାଇଁ।
ହୁଁ
ଆପଣ ଧର ପିଲାକୁ ହିଁ ବୁଝେଇବି, ଏ ପିଲା କିଏ ରାଜି ହେଉଛି କି ନ ରାଜି ହେଉଛି, ମାନେ ସମସ୍ତଙ୍କୁ ବୁଝେଇବାଟା ଆମେ ଖୁସି କରି ତାକୁ ଡକେଇନା ଆମର ଅନୁଷ୍ଠାନଟା ଆମର କରିବା ଦରକାର, ମାନେ ଅନୁଷ୍ଠାନଟା ବଞ୍ଚିବ ସବୁଦିନ ପାଇଁ, ଆମର ସେତିକି ଦରକାର ସାରେ।
ହୁଁ ହୁଁ ବଞ୍ଚେଇ ରଖ। ଆପଣଙ୍କର ବୟସ ପାଖାପାଖି କେତେ ହେଇଯିବନି?
ବୟସ ମୋର ସାରେ ଯାହାହେଲେ 39 କି 40 ପରେ ହେବନି।
ଆପଣ ଦଣ୍ଡ ଜଗତରୁ ଅବସର ନେଇଗଲେଣି ନାଇଁ କି?
ଆଜ୍ଞା।
ଅବସର ନେଇଗଲେଣି, ଦଣ୍ଡ ଆଉ କରୁନାହାନ୍ତି?
ଦଣ୍ଡରେ ଅଛି ମୋର, ଗଡ଼ସନ୍ତ୍ରୀ ଦଣ୍ଡ ନୃତ୍ୟ ଅଛି ମୋର, ସିପୁ ଭାଇ ଏକା ଆମେ ସବୁ ଅଛୁ।
ଦଣ୍ଡ ତାଙ୍କ ପାର୍ଟିରେ ଆପଣ ଅଭିନୟ?
ମୁଁ ହେ ପାର୍ଟିରେ ଅଛି। ମୋ ପୁଅ ସିନା ଏକରେ ବିକାଶ କରିବି ପାର୍ଟି, କିନ୍ତୁ ମୁଁ ମୋର ହେଉଛି ଏଇ ମା କାଳିକାଙ୍କର ମୁଁ ପ୍ରଥମରୁ ଅଛି।
ହୁଁ ହୁଁ
ମୁଁ ଦଣ୍ଡ ଛାଡ଼ି ପାରିବିନି ମରିବା ଯାକେ, ମୁଁ ସଦାବେଳେ ଥିବି।
ହୁଁ ହଉ, ତେବେ ଆମ ଓଡ଼ିଶାରେ ଯେଉଁ ଲୋକକଳା ଅଛି, ଅନେକ ଲୋକକଳା ଅଛି, ସେଥିମଧ୍ୟରୁ ଆମର ଦଣ୍ଡ ନୃତ୍ୟ ହେଉଛି ଗୋଟେ ଲୋକକଳା। ତେବେ ଯେଉଁ ଏଇ ଲୋକକଳା ଓଡ଼ିଶା ସରକାର ୟାକୁ ମାନ୍ୟତା ଦେଲାଣି ନା ଦେଇନାହିଁ, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ନାଇଁ ସାର୍, ମୁଁ କିଛି ଜାଣିନି।
ହଉ, ତେବେ ଆପଣ ତ ଅବସର ନେବା ଉପରେ ହେଇଗଲେଣି ବୟସ ଅନୁପାତରେ, ତେବେ ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ?
ହୁଁ। ଆଜ୍ଞା।
ଓଡ଼ିଶା ସରକାରକୁ ଆପଣ କ'ଣ ଅନୁରୋଧ ରଖିବେ ଯେ କି ଆପଣ ଅବସର ନେଲା ପରେ ଦୁଇ ପଇସା ପରିବାର ପ୍ରତିପୋଷଣ କରିପାରିବେ ଏବଂ ଆପଣ
ଓଡ଼ିଶା ସରକାରକୁ ଆମର ଧନ୍ୟବାଦ। କ'ଣ ମାନେ ଅନୁଷ୍ଠାନ ଆମର ବଞ୍ଚିଥାଉ, ଯାହା ତ ଭଗବାନ ଯାହା ଦେବା କଥା ଦେବେ, ମୋର ସେଇଟା ଚାହେଁ।
ସରକାରକୁ କ'ଣ ଅନୁରୋଧ ରଖିବେ?
ସରକାରକୁ କ'ଣ ଅନୁରୋଧ କରିବି? ସରକାର ଯାହା ଦେବ ସେ ଉପରବାଲା ହାତରେ, ସରକାର ଦେଲେ ଦେବେ, ତାଙ୍କ ହାତରେ ଯାହା ନିର୍ଭର।
ମୁଁ ସରକାର ପାଖରେ ଏତିକି ନିବେଦନ ରଖୁଛି ଯେ କି ଅବସର ନେଲା ପରେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଆକାରରେ ହେଉ ବା କିଛି ପାରିଶ୍ରମିକ ଆକାରରେ ଯଦି କିଛି ସରକାର ଅନୁଦାନ କରନ୍ତେ, ତାହେଲେ ଆପଣଙ୍କର କଳାଟାକୁ ଆପଣ ବଞ୍ଚାଇ ରଖିପାରନ୍ତେ।
ମାନେ ନିବେଦନ କ'ଣ କହୁଛି? ନାଇଁ ସାର୍, ସେଟା ହେଉଛି ଉପରବାଲା ହାତରେ, ମାନେ ସରକାର ହାତରେ। ସେମାନେ ଯଦି ଦେଇପାରିଗଲେ ଦେବେ ଗରିବ ଲୋକକୁ, ନହେଲେ ନାହିଁ। ଆଉ କ'ଣ କରିବା, ଆଉ କାହାକୁ କହିବା?
ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯୋଗିଆଣୀ ପାର୍ବତୀ ମଧ୍ୟ ଅଭିନୟ କରନ୍ତି?
ଯୋଗିଆଣୀ କରେ। ପାର୍ବତୀରେ କରିଦେବି ରୁଲୁ, କିନ୍ତୁ ସର୍ଟ।
ହଉ, ତେବେ ସେଇ ଯୋଗିଆଣୀରୁ ଆଉ ଦୁଇ ପଦ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ପ୍ରଥମରୁ ସାର୍ କହିବି। ଶୁଣ ହେ ସୁଜ୍ଞାନୀ ନର, ଯୋଗିଆଣୀ ଯେ ବାହାର, କହିବି ତୁମ୍ଭ ଆଗର 16 17 ଗୋ। ଉଚ୍ଚ କୂଳେ ହେଲି ଜାତ, କର୍ମ ମୋର ବିପରୀତ, ହରାଇ ମାନ ମହତ ଶୁଣ ସମସ୍ତ। ଗଡସନ୍ତ୍ରୀ ଗ୍ରାମେ ଘର, ବାପା ଯେ ମାଧବ ମୋର, କି ଦୁଃଖ କହିବି ମୁହିଁ ସଭାରେ ରହିଏ। ଗୋପାଲୁଣୀ ଜାତି ମୋର, ମୋ ନାମ ଗେଲ ବସର, କି ଜନ୍ମ ମୁଁ ପାଇଥିଲି ଗୃହ ଛାଡ଼ିଲି ହେ।
ହଉ, ବହୁତ ସୁନ୍ଦର ଗାଇଲେ। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ? ଏଇ କାର୍ଯ୍ୟକ୍ରମ କେମିତି ହେଉଛି? ଏଇ ଯେଉଁ ସାକ୍ଷାତକାର ନିଆଗଲା ଆପଣଙ୍କର, କେମିତି ଲାଗିଲା ଆପଣଙ୍କୁ?
ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା ସାର୍। ଆପଣଙ୍କୁ ଧନ୍ୟବାଦ।
ହଉ।
କହୁଛି ସାର୍। ଆଉ
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ ଠାକୁରେ 100 ବର୍ଷ ପରମାୟୁ ଦିଅନ୍ତୁ। ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।